କଲେଜ କ୍ଲାସରୁମ୍ରେ ଝିଅକୁ ବାହା ହେଉଛି ପୁଅ।
మూడే నాన్న, ఎక్కువ ఎక్కువ అది ఎట్టు గొల్లిగా ఎవడొకడు వచ్చేస్తారు, నాకు భయం వేసేస్తుంది.
ଦର୍ଶକ ବନ୍ଧୁ, ଦୁଇ ଜଣ ଭଲ ପାଉଥିଲେ, ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଆଉ ଟିକେ ଦେଖନ୍ତୁ, ସେହି କଲେଜର କ୍ଲାସରୁମ୍ ଭିତରେ ହିଁ ଝିଅକୁ ପୁଅ ବାହା ହେଇଗଲା। ସତରେ ଏଇ କଲେଜ ପଢ଼ିବାକୁ ଯାଉଥିବା ପିଲାମାନଙ୍କର ଏଇଭଳି ଭିଡ଼ିଓ ଦେଖିଲା ପରେ ଆଜିକାଲି ଭଲ ପାଇବା ଆଉ ବାହାଘର କେତେ ଉପରକୁ ଚାଲିଗଲାଣି, ତାହା ଆପଣ ଏଇ ଦୃଶ୍ୟ ଦେଖି ଜାଣିପାରୁଥିବେ। ହଁ ଆଜ୍ଞା, କ୍ଲାସରୁମ୍ ଭିତରେ ଜଣିଏ ସାଙ୍ଗ ଭିଡ଼ିଓ କରୁଛି, ଆଉ ତିନି ଚାରି ଜଣ ସାଙ୍ଗ କ୍ୟାମେରା ପଛରେ ଅଛନ୍ତି। କିନ୍ତୁ କ୍ୟାମେରା ଆଗରେ ଏଇ ଦୁଇ ଜଣ ପ୍ରେମୀ ଯୁଗଳ ଅଛନ୍ତି। ଯେଉଁ କ୍ଲାସରୁମ୍ରେ ଦୁଇ ଜଣ ପାଠ ପଢ଼ୁଥିଲେ, ଶେଷରେ ସେହି କ୍ଲାସରୁମ୍ ଭିତରେ ହିଁ ଦୁଇ ଜଣ ବାହା ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଏହି ଭିଡ଼ିଓକୁ ଏହି ପୁଅ ଏବଂ ଝିଅର ବାପା ମା ମାନେ ତଥା ଘର ଲୋକ ଦେଖିଥିବେ, ସେମାନଙ୍କ ମନରେ କ'ଣ ବା ବିତି ନଥିବ। ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ଦେଶର ଭବିଷ୍ୟତ ଅଛନ୍ତି। ଏମାନେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ କଲେଜକୁ ପାଠ ପଢ଼ିବାକୁ ଆସିଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରକୃତରେ ଏମାନେ କ'ଣ କରୁଛନ୍ତି। ହଁ ଆଜ୍ଞା, ବାପା ସେପଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ଖର୍ଚ୍ଚ କରୁଛି। ପାଣି ଭଳି ଟଙ୍କା ଖର୍ଚ୍ଚ କରି ପୁଅ ଝିଅଙ୍କୁ କଲେଜ ପଠାଉଛନ୍ତି। କିନ୍ତୁ କିଛି କିଛି ଛାତ୍ରଛାତ୍ରୀ ଦେଖନ୍ତୁ, କଲେଜ ଭିତରେ ପାଠ ନ ପଢ଼ି କ'ଣ ସବୁ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ପ୍ରେମ ଆଉ ଭଲ ପାଇବା, ବାହାଘର ଏମାନଙ୍କ ପାଇଁ କୁଆଡ଼େ ଗୋଟେ ସାଧାରଣ କଥା। ସେଥିପାଇଁ ତ ଯିଏ ଯାହାକୁ ପାରୁଛି ଭଲ ପାଇଯାଉଛି, ଯିଏ ଯାହାକୁ ପାରୁଛି ପ୍ରେମ କରିଯାଉଛି, ଆଉ ଯିଏ ଯେତେବେଳେ ଯାହାକୁ ଯେଉଁଠି ଚାହୁଁଛି ସେଇଠି ବାହା ହେଇଯାଉଛି। ଦର୍ଶକ ବନ୍ଧୁ, ଏମାନେ ଏଇ ବାହାଘରକୁ ବୋଧେ ଖେଳଘର ଭାବି ନେଇଛନ୍ତି। ସେଥିପାଇଁ ଛୋଟବେଳେ ଖେଳିଲା ଭଳି ଏଇଠି ପୁଅ ଏବଂ ଝିଅ କଲେଜକୁ ପାଠ ପଢ଼ିବାକୁ ଆସି କ୍ଲାସରୁମ୍ ଭିତରେ ହିଁ ବାହା ହେଇଯାଉଛନ୍ତି। ଟିକେ ଦୃଶ୍ୟକୁ ଦେଖନ୍ତୁ। ଝିଅ ଠିଆ ହୋଇଛି, ପାଖରେ ପୁଅ ମଧ୍ୟ ଅଛି। ଆଉ ସେଇଠି ପୁଅ ଝିଅକୁ ପ୍ରଥମେ ମଙ୍ଗଳସୂତ୍ର ପିନ୍ଧାଉଛି, ଆଉ ସେଇଠି ତାକୁ ସ୍ତ୍ରୀ ବନାଉଛି। ପରେ ଝିଅ ମଥାରେ ସିନ୍ଦୁର ମଧ୍ୟ ଦେଉଛି। ଯାହାଫଳରେ ଦର୍ଶକ ବନ୍ଧୁ, କ୍ଲାସରୁମ୍ ଭିତରେ ଏଇ ଦୁଇ ଜଣଙ୍କର ଏମିତି ବାହାଘର ଚାଲୁଛି। ତେବେ ତାରି ଭିତରେ ଅନ୍ୟ ସାଙ୍ଗମାନେ ତାଳି ମାରୁଛନ୍ତି, ହସୁଛନ୍ତି, ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। କିନ୍ତୁ କେମିତି କେଜାଣି ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ହଠାତ୍ ଭାଇରାଲ ହୋଇଯାଇଥିଲା। ଭାଇରାଲ ହେଲା ପରେ କ୍ଲାସରୁମ୍ ଭିତରେ ଏମିତି ଗୋଟିଏ ବିଚିତ୍ର ପ୍ରକାର ବିବାହ, ଯାହାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଆଉ ଏହି ବାହାଘରକୁ ଦେଖିଲା ପରେ ଅନେକ ଲୋକଙ୍କ ମତ ଅନେକ ହୋଇଥିବା ବେଳେ ଆପଣ ଟିକେ ନିଜେ କୁହନ୍ତୁ, ପ୍ରକୃତରେ ଏମିତି ଛାତ୍ରଛାତ୍ରୀମାନେ କଲେଜକୁ ପାଠ ପଢ଼ିବାକୁ ଯାଇ ଯେଉଁ ବିବାହ କରୁଛନ୍ତି, ଯେଉଁ ଭଲ ପାଉଛନ୍ତି, ଯେଉଁ ପ୍ରେମ କରୁଛନ୍ତି, ପ୍ରକୃତରେ ତାହା ସମାଜ ପ୍ରତି କେତେ ଖରାପ ପ୍ରଭାବ ପକାଉଛି? ଏବେ ଏମିତି ଗୋଟିଏ ଦୃଶ୍ୟ ରାଜମୁଣ୍ଡ୍ରୀ ଜୁନିୟର କଲେଜରେ ଦେଖାଯାଇଥିବା ବେଳେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡ଼ିଓ ଭାଇରାଲ ହେଲା ପରେ ଖାଲି ଦେଖିବାକୁ ବାକି ରହିଲା, ସେଇ ପୁଅ ଏବଂ ଝିଅର ପରିବାର ଲୋକଙ୍କ ଭିତରେ କ'ଣ ବିତୁଛି ଆଉ ଏ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.